ଜିରୋ ନାଇଟ୍ ସେଲିବ୍ରେସନ ପରେ ନୂଆ ସକାଳରେ, ନୂଆବର୍ଷର ନୂଆ ସକାଳରେ ସମସ୍ତେ ମନ୍ଦିର ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରିଛନ୍ତି। ପୁରୀ ଠାରୁ ଆରମ୍ଭ କରି ଭୁବନେଶ୍ୱର, କଟକରୁ ଆରମ୍ଭ କରି ବାଲେଶ୍ୱର, ସବୁଠି ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଏପଟେ ବାଲେଶ୍ୱରରେ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବା ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଆଶୀର୍ବାଦ ଭିକ୍ଷା କରିଛନ୍ତି ଅନେକ ଶ୍ରଦ୍ଧାଳୁ।
ପୁରୁଣା ବର୍ଷକୁ ବିଦାୟ ଦେଇ ଆସିଯାଇଛି ନୂଆ ବର୍ଷ 2019। ଅନେକ ଆଶା, ଆକାଂକ୍ଷା ଏବଂ ଉଦ୍ଦୀପନା ଏବଂ ଶୁଭକାମନା ନେଇ ସମସ୍ତେ ଆରମ୍ଭ କରିଛନ୍ତି ଏହି ନୂଆ ବର୍ଷର ପ୍ରଥମ ସକାଳ, ଯାହାକି ମନ୍ଦିରକୁ ଆସି। ଆମେ ଏବେ ଅଛୁ ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିରରେ। ଏଠାରେ ଆପଣ ଦେଖିପାରୁଥିବେ କିଭଳି ଶ୍ରଦ୍ଧାଳୁମାନେ ଏତେ ଥଣ୍ଡା ସତ୍ତ୍ୱେ ମଧ୍ୟ ମନ୍ଦିରରେ ଆସି ପହଞ୍ଚି ସାରିଲେଣି। କାରଣ ସମସ୍ତେ କହିଥାନ୍ତି ଯେମିତି ନୂଆ ଦିନର ଶୁଭ ଦିନର ଯେମିତି ଆରମ୍ଭ କରିଥାନ୍ତି ସମସ୍ତେ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରି, ସେଇଭଳି ଭାବରେ ଆଜିର ନୂଆ ବର୍ଷକୁ ସମସ୍ତେ ଆନନ୍ଦର ସହିତ ବା ମଙ୍ଗଳ କାମନା କରି ପ୍ରଥମେ ଆସି ପହଞ୍ଚନ୍ତି ମନ୍ଦିରରେ। ତେବେ ସିଧାସଳଖ ଯିବାକୁ ଚାହିଁବୁ, ଏଠାରେ ଅଛନ୍ତି ଶ୍ରଦ୍ଧାଳୁ, ସେମାନେ ମଧ୍ୟ ମନ୍ଦିରକୁ ଆସିଛନ୍ତି, ପୂଜା କରୁଛନ୍ତି। ଜଣେ ଭଉଣୀ ଆମ ସହିତ ଅଛନ୍ତି। ଆଚ୍ଛା, ଆପଣ ମନ୍ଦିରକୁ ଆସିଛନ୍ତି ଆଜି ନୂଆ ବର୍ଷ, ପ୍ରଥମେ ତ ଆପଣଙ୍କୁ ତ ନୂଆ ବର୍ଷର ଅଭିନନ୍ଦନ। ତ କଣ କହିବେ, ଆଜି ନୂଆ ବର୍ଷ ମନ୍ଦିରକୁ ଆସିଛନ୍ତି?
ଦେଖ, ନୂଆ ବର୍ଷ ଆମେ ବର୍ଷଟା ସାରା କେମିତି ଭଲରେ ଭଲରେ କଟିବ, ଭଗବାନଙ୍କ ପାଖରୁ ଆଜ୍ଞା ଆମେ ଆସି ତାଙ୍କୁ ଜଣାଉଛୁ।
ତ ଆଜି ଏଇ ପୂଜା ପରେ ଆଜି କଣ ପ୍ରୋଗ୍ରାମ ରହିଛି ନୂଆ ବର୍ଷ ପାଇଁ?
ଅଫିସ ତ ଅଛି, ଅଫିସ ଯିବାକୁ ପଡ଼ିବ। ରୋଷେଇ ବସେଇକି ଆସିଛି, ଯାଇକି ରୋଷେଇ କରି ପୁଣି ଅଫିସ ଯିବା ପାଇଁ ପଡ଼ିବ। ଆଉ ଆଜି ଆମର ପ୍ରୋଗ୍ରାମ କିଛି ନାହିଁ। ଅନ୍ୟ ଛୁଟି ଦିନ ହେଇଥିଲେ ଆମେ ଯାଇଥାନ୍ତୁ।
ଛୁଟି ଦିନ ହେଇଥିଲେ ହୁଏତ। ନିହାତି ଭାବରେ ଆଜି ଯେମିତି ୱାର୍କିଂ ଡେ ଅଛି, ତ ଯିଏ କର୍ମଜୀବୀ ମହିଳା ଅଛନ୍ତି ସେମାନେ ନିହାତି ଭାବରେ ସକାଳୁ ସକାଳୁ ମନ୍ଦିର ଆସି ପୂଜା ଅର୍ଚ୍ଚନା, ପୁଣି ନିହାତି ଘରର କାମ ରହିଛି, ତା ସହିତ ପୁଣି ସେମାନେ ବାହାରି ଯିବେ, ସେମାନେ ନିଜର କାର୍ଯ୍ୟକ୍ଷେତ୍ରରୁ ବାହାରି ଯିବେ। ତେବେ ମନ୍ଦିରରେ ଆହୁରି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବୁ। ନୂଆ ବର୍ଷ ଆଜି ପୁରୁଣା ବର୍ଷକୁ ବିଦାୟ ଦେଇ ଆପଣମାନେ ମଧ୍ୟ ସ୍ୱାଗତ କରିବା ପାଇଁ ମନ୍ଦିରକୁ ଆସିଛନ୍ତି, ଆପଣଙ୍କୁ ମଧ୍ୟ ନବବର୍ଷର ଶୁଭେଚ୍ଛା। ତ କଣ କହିବେ, ଆପଣ ନୂଆ ବର୍ଷରେ ମନ୍ଦିର ଆସିଛନ୍ତି, କଣ କହିବେ, ମାନେ କେତେ ଆଶା ନେଇକି ନୂଆ ବର୍ଷ କେମିତି କଟୁ ବୋଲି ଆପଣ ଚାହୁଁଛନ୍ତି?
ତୁମର ଶୁଭେଚ୍ଛା। ନୂତନ ବର୍ଷ 2019 ସମସ୍ତଙ୍କ ପାଇଁ ସୁଖମୟ ହେଉ, ଏହା ବାବା ଝାଡ଼େଶ୍ୱରଙ୍କ ଠାରେ ମୋର ପ୍ରାର୍ଥନା। ସମସ୍ତଙ୍କର, ଦେଶବାସୀଙ୍କର, ଓଡ଼ିଶାବାସୀଙ୍କର ଏବଂ ପ୍ରତ୍ୟେକ ନାଗରିକଙ୍କର ସୁଖମୟ ହେଉ ଏଇଟା, ଏବଂ ପରିବାର ପ୍ରତି ସମସ୍ତଙ୍କ ସୁଖମୟ ହେଉ, ଆପଣମାନଙ୍କର ବି ସବୁ ସୁଖମୟ ହେଉ।
ତ କଣ କହିବେ, ବର୍ତ୍ତମାନ ଖୁବ ଥଣ୍ଡା ପଡିଛି ଏବଂ ସକାଳୁ ଏଇ ଥଣ୍ଡା ସକାଳ ଶୀତୁଆ ସକାଳରେ
ଥଣ୍ଡାରେ ଆଜି ଆମେ ସବୁ ନିତ୍ୟକର୍ମ ସାରି ବାବାଙ୍କ ଦର୍ଶନ କରି ପୁଣି ଆଜି ଯେହେତୁ ଅଫିସ୍ ଅଛି, ଅଫିସରେ ଯାଇ ଆମ ଅଫିସରମାନଙ୍କୁ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜଣାଇବୁ। ତେଣୁ ସେଥିପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଆମେ ଜଣାଉଛି।
ନିହାତି ଭାବରେ ବର୍ତ୍ତମାନ ନବବର୍ଷର ସମସ୍ତେ ଶୁଭକାମନା କରିଛନ୍ତି, ମଙ୍ଗଳମୟ ହଉ ବୋଲି ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆମେ ଯେଭଳି ଭାବରେ ମନ୍ଦିର ଆସିଛୁ ସେଇଭଳି ଭାବରେ ଆହୁରି କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଉ ଜଣେ ଭଉଣୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, ଆପଣ ନବବର୍ଷରେ କଣ କହିବେ? ହାତରେ ଦୀପ ଜାଳିଛନ୍ତି, କଣ କହିବେ?
ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ।
ଆଉ ନୂଆବର୍ଷ ଆଜି କଣ ପ୍ରୋଗ୍ରାମ ଅଛି?
ମନ୍ଦିର ଯିବୁ, ନୀଳଗିରି ମନ୍ଦିର ଯିବୁ।
ଆଜି କେତେ ମନ୍ଦିର ଯିବେ ଆଜି?
ବାଲେଶ୍ୱର ଯେତିକି ମନ୍ଦିର ଅଛି ସବୁ ଯିବୁ।
ମାନେ ଆଜି ନୂଆ ବର୍ଷକୁ ପୁରା ମନ୍ଦିରରେ ବୁଲିକି ମନ୍ଦିର ଦର୍ଶନ କରିକି ଆଜି ନୂଆ ବର୍ଷ କଟେଇବେ?
ଆଜ୍ଞା।
ନିଶ୍ଚିତ ଭାବରେ ଯେମିତି ଦେଖନ୍ତୁ ସମସ୍ତେ ନିଜ ନିଜ ଢଙ୍ଗରେ ନିଜ ନିଜ ଷ୍ଟାଇଲରେ ନୂଆ ବର୍ଷକୁ ପାଳନ କରୁଛନ୍ତି ଏବଂ ଯେଭଳି ଭାବରେ ନୂଆ ବର୍ଷ କିଭଳି ଭାବରେ ନୂଆ ବର୍ଷ ସମସ୍ତଙ୍କ ମନରେ ଆନନ୍ଦ ଭରିଦଉ, ସୁଖ ଭରିଦଉ, ସେଥିପାଇଁ ସମସ୍ତେ ପରିବାରର ମଙ୍ଗଳ କାମନା ପାଇଁ ମନ୍ଦିରକୁ ଆସିଛନ୍ତି। କିଏ ବୁଲିବା ପାଇଁ ପ୍ରୋଗ୍ରାମ କରିଛନ୍ତି, କିଏ ପିକନିକ କରିଛନ୍ତି, କିଏ କର୍ମକ୍ଷେତ୍ରକୁ ଯିବା ପାଇଁ ସକାଳୁ ସକାଳୁ ତୟାର ହେଲାଣି। ଯାହା ବି ହଉ, ଏଇ ନୂତନ ବର୍ଷ 2019 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ସମସ୍ତେ ସୁଖରେ ରହନ୍ତୁ। ପୁଣି ଥରେ ସମସ୍ତ ଦର୍ଶକମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।